ନାଇଁ, ମୁଁ କହୁଥିଲି ଯେମିତି ମାନେ ଗୋଟେ ସିନେମା ଦେଖିବା ପାଇଁ ୟୁଜୁଆଲି ଦର୍ଶକ ହୁଅନ୍ତୁ ବା କାମ କରିବା ପାଇଁ ଜଣେ ଆର୍ଟିଷ୍ଟ ହଉ, ତାଙ୍କୁ ବେସିକାଲି ଦୁଇଟା ଜିନିଷକୁ ମାନେ ଆଟ୍ରାକ୍ଟ କରିବା ଦରକାର। ସେଇଟା ହେଉଛି ସିନେମାର କାହାଣୀ ଆଣ୍ଡ ସେକେଣ୍ଡ ହେଉଛି ତା'ର ଏକ୍ଜିକ୍ୟୁସନ୍ ବା ମେକିଂ। ସୋ ଏଇ ସିନେମାରେ ଏଇ ଦୁଇଟା ଜିନିଷ ନିହାତି ଭାବରେ ମୁଁ କହିବି ବହୁତ ଭଲ ଅଛି। ପ୍ରଥମ ହେଉଛି କାହାଣୀ ବହୁତ ସୁନ୍ଦର ଅଛି ଆଣ୍ଡ ସେକେଣ୍ଡ ହେଉଛି କାହାଣୀର ଏକ୍ଜିକ୍ୟୁସନ୍। ସୋ ଯେଉଁ ଟିମ୍ କାମ କରିଛନ୍ତି, ମେକର୍ସ ଅଛନ୍ତି, ତ ସେମାନେ କାହାଣୀର ଏକ୍ଜିକ୍ୟୁସନ୍ ବହୁତ ସୁନ୍ଦର ଭାବରେ କରାହେଇଛି। ସୋ ଏ ସିନେମା ଦେଖିବା ପାଇଁ ଏଇଟା ଗୋଟେ ମୁଖ୍ୟ ରିଜନ୍। ବାକି ରହିଲା ଗୀତ ଉପରେ କଥା, ସୋ ନୋ ଡାଉଟ୍ ଗୋଟେ ସିନେମାରେ ଗୀତ ଗୋଟେ ଫ୍ଲେଭର୍ ଆଡ଼୍ କରେ। ତ ଏଥିରେ ମଧ୍ୟ ଯେଉଁ ଗୀତ ସବୁ ଅଛି, ସେ ଗୀତର ଭାର ମୋ ଉପରେ ଥିଲା ଆଣ୍ଡ ମୁଁ ଚେଷ୍ଟା କରିଛି ତାକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ, because ଗୀତ ମାନେ କାହାଣୀ ଠାରୁ ବାହାରିକି ଅଲଗା ନୁହଁ, କାହାଣୀ ଭିତରେ ରହିଛି, ଗୀତ ଭିତରେ କାହାଣୀ ଅଛି। ସୋ ଗୀତ ସହିତ କାହାଣୀ ଆଗକୁ ବଢ଼ୁଛି। ତ ସେଥିପାଇଁ ମୋତେ ସ୍କ୍ରିପ୍ଟର ଟିକେ ଡିଟେଲକୁ।